ବିଦ୍ୟାଳୟ ଶୁଭ ଉଦ୍ଘାଟନ ଉତ୍ସବ। ମାହାଙ୍ଗା ମହିଳା ମହାବିଦ୍ୟାଳୟ ପଲ୍ଲୀସାହିଠାରେ ମାନନୀୟ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ନୂତନ ଶ୍ରେଣୀଗୃହ, ନୂତନ ହଷ୍ଟେଲ, ପ୍ଲେଗ୍ରାଉଣ୍ଡ ଉଦ୍ଘାଟନ ହୋଇଛି। କଲେଜର ଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍ ଆସିକି ଆମର କଲେଜକୁ ଅଧିକା ଡେଭଲପମେଣ୍ଟ କରିଛନ୍ତି। ଆମର ଏ ବର୍ଷ କିଛି ବି ନଥିଲା, ଅଳ୍ପ ଅଳ୍ପ ଯାହା ବି ଥିଲା ତାକୁ ହଷ୍ଟେଲ ବି ନୂଆ କଲେ। ଡିପାର୍ଟମେଣ୍ଟକୁ ଯାହା ବି ଖରାପ ଥିଲା ସେ ବି ଭଲ ହେଇଗଲା। ଆହୁରି ଗାର୍ଡ଼େନ୍ ଫାର୍ଡ଼େନ୍ ହେବ ବୋଲି ସାର୍ କହିଛନ୍ତି। ଗୋଟେ ଆମର ଡିଜି ନଥିଲା, ସେ ଡିଜିଟା ଆମକୁ ଦେଇଛନ୍ତି ସାର୍। ଆସିକି ସବୁ ଆଜି ଉଦ୍ଘାଟନ କଲେ, ତ ଆମେ ବହୁତ ଖୁସି ଅଛୁ ସେଥିରେ।
କଲେଜର ଉନ୍ନତି ଓ ଭିତ୍ତିଭୂମି ବିକାଶ କେବଳ ମାହାଙ୍ଗାର ବିଶ୍ୱକର୍ମା ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ପାଇଁ ହିଁ ସମ୍ଭବ ହୋଇପାରିଛି।
ଆମର କଲେଜରେ ହଷ୍ଟେଲ ନଥିଲା, ଷ୍ଟାଫ୍ କମନ୍ ରୁମ୍ ନଥିଲା, ପିଲାମାନଙ୍କ ପାଇଁ ବସିବା ପାଇଁ କମନ୍ ରୁମ୍ ନଥିଲା, ତ ସେଗୁଡ଼ା ପ୍ଲେ ଗ୍ରାଉଣ୍ଡ ନଥିଲା, ଆକ୍ୱାଗାର୍ଡ଼ ନଥିଲା। ତ ସେସବୁ ହେଇଯିବାରୁ ଆମେ ଶ୍ରୀଯୁକ୍ତ ପ୍ରତାପ ଜେନା ସାର୍ଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ଏଇଭଳି ପଦକ୍ଷେପ ପାଇଁ ଆଜିର ଦିନଟି କଲେଜ ପାଇଁ ଇତିହାସରେ ଲିପିବଦ୍ଧ ହୋଇ ରହିବ ବୋଲି କଲେଜର ଛାତ୍ରୀମାନେ କହିଥିଲେ। ପ୍ରତ୍ୟେକ ନୂତନ ଶ୍ରେଣୀଗୃହ ବୁଲି ପରିଦର୍ଶନ କରିବା ସହିତ କଲେଜର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ସହିତ ଆଲୋଚନା କରିଥିଲେ ପ୍ରତାପ ଜେନା।
ପଲ୍ଲୀସାହି ଓମେନ୍ସ କଲେଜରେ ଆଜି ଆମେ ଅନେକ ଗୁଡ଼ିଏ ପ୍ରକଳ୍ପକୁ ଲୋକାର୍ପିତ କରିଛୁ ପିଲାମାନଙ୍କ ପାଇଁ। ଗୋଟିଏ ପ୍ରକଳ୍ପ ହେଉଛି କି ଆମର କ୍ଲାସରୁମ୍, ଆଉ ଗୋଟେ ହେଉଛି ଲେଡ଼ିଜ୍ ହଷ୍ଟେଲ, ଆଉ ଗୋଟେ ହେଉଛି ଷ୍ଟାଫ୍ କମନ୍ ରୁମ୍। ଏବଂ ତା ସହିତ ମଧ୍ୟ ଆମେ ଆଗାମୀ ଦିନରେ ଆଉ ଗୋଟେ ସ୍ମାର୍ଟ ହଲ୍, ଯେଉଁ ହଲ୍ରେ ମିନିମମ୍ କେତେ ପିଲା ବସିପାରିବେ, 150 200 ପିଲା ବସିପାରିବେ, ସ୍ମାର୍ଟ ହଲ୍ ଯେଉଁଠି ସେମିନାର ରୁମ୍ ହେବ, ତା ପାଇଁ ମଧ୍ୟ ଆମେ କରିବା ପାଇଁ ଯାଉଛୁ। ଆଉ ଏ ଯେଉଁ ଖେଳ ପଡ଼ିଆ ଅଛି ପିଲାଙ୍କର, ସେ ଖେଳ ପଡ଼ିଆଟାକୁ ବି ପୁରା ଆମେ ଡେଭଲପ୍ କରିବୁ। କ୍ୟାମ୍ପସ୍ ଭିତରେ ପ୍ଲାଣ୍ଟେସନ୍ ହେବ, ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ ଏବଂ ସବୁ ସୁବିଧା ସୁଯୋଗକୁ ନେଇକି ଆମ ଝିଅମାନେ ଯେମିତି ପାଠ ପଢ଼ିବେ ଭଲ କି, ସେଥିପାଇଁ ଆମେ ସବୁଠୁ ଅଧିକ ଗୁରୁତ୍ୱ ଦେବୁ। ତାପରେ ରିମେଡ଼ିଆଲ୍ ଟିଚିଂ କେମିତି ହେଇପାରିବ, ଏକ୍ସଟ୍ରା କ୍ଲାସ୍ ହେଇପାରିବ, ଇଂଲିଶ ସବଜେକ୍ଟ ଉପରେ ଆମେ କେମିତି ଅଧିକ ପିଲାମାନଙ୍କୁ ଜ୍ଞାନ ଦେଇପାରିବୁ, ତା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବୁ। ଏବଂ ଆମେ ଚାହିଁବୁ ଏ କଲେଜ ଯେମିତି ସବୁଠୁ ଗୋଟେ ଉନ୍ନତ ମାନର କଲେଜରେ ପରିଣତ ହେଉ ଏବଂ ପିଲାମାନେ ଯେମିତି ଭଲ ଜ୍ଞାନ ପାଆନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଯେମିତି ଉଜ୍ଜଳ ହେଉ।